ବେସରକାରୀ ଶିକ୍ଷାଦାନ ପାଇଁ ଅଭିଭାବକ ମଣ୍ଡଳୀରେ ଭୟର ବାତାବରଣ। ଗଣିଆ ଅଞ୍ଚଳରେ ଦ୍ୱିତୀୟ କଳଙ୍କିତ ଶିକ୍ଷାନୁଷ୍ଠାନ। ଆଜକୁ 2 ମାସ ମଧ୍ୟରେ ଗଣିଆ ଅଞ୍ଚଳର ଦୁଇଟି ବେସରକାରୀ ଶିକ୍ଷାନୁଷ୍ଠାନ ଶିକ୍ଷକଙ୍କ ଯୌନ କେଳେଙ୍କାରୀ ପାଇଁ ଚଳିତ ଶିକ୍ଷାବର୍ଷ ପାଇଁ ବିଦ୍ୟାର୍ଥୀଙ୍କ ଉଜ୍ଜଳ ଭବିଷ୍ୟତ ଅନ୍ଧକାରମୟ ହେବାର ଆଶଙ୍କା ଉପୁଜିଛି। ବିଗତ ଦିନରେ ଶ୍ରୀମା ଅରବିନ୍ଦ ଶିକ୍ଷାନୁଷ୍ଠାନ ଅଧ୍ୟକ୍ଷ କୋମଳମତୀ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ଜେଲର ଅନ୍ଧାର କୋଠରୀ ଭିତରେ କାଳାତିପାତ କରୁଥିବା ବେଳେ ମହାବୀର କୋଚିଂ ସେଣ୍ଟରର ଅଧ୍ୟକ୍ଷ ସୁବ୍ରଜିତ ପଣ୍ଡାଙ୍କ ନାମରେ ଆସିଛି ଯୌନ କେଳେଙ୍କାରୀ ଅଭିଯୋଗ। ଛାତ୍ରୀଙ୍କୁ ଯୌନ ଉତ୍ପୀଡ଼ନ ମୂଳକ ମୋବାଇଲ କଲ୍ ତଥା ମେସେଜ କରୁଥିବା ନେଇ ତାଙ୍କ ଅଭିଭାବକ ଗଣିଆ ଥାନାରେ ଅଭିଯୋଗ କରିବା ପରେ ଥାନା ଅଧିକାରୀ ବିନୟ କୁମାର ପରିଡ଼ା ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ପ୍ରାଥମିକ ତଦନ୍ତକୁ ଭିତ୍ତି କରି ସୁବ୍ରଜିତଙ୍କୁ ଆଜି ପୂର୍ବାହ୍ନରେ କୋର୍ଟ ଚାଲାଣ କରିଥିବା ସୂଚନା ହସ୍ତଗତ ହୋଇଛି। ସୂଚନାଯୋଗ୍ୟ ଯେ ସୁବ୍ରଜିତ କୋଚିଂ ସେଣ୍ଟର ଆଳରେ ନାବାଳିକା ଛାତ୍ରୀମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ସହିତ ପ୍ରେମ ନିବେଦନ କରୁଥିବା ଗଣିଆ ଅଞ୍ଚଳରେ ଏବେ ଚର୍ଚ୍ଚା ହେଉଛି। ଗଣିଆର ପ୍ରାୟ 5ରୁ ଅଧିକ କୋଚିଂ ସେଣ୍ଟର ଉପରେ ପାଖାପାଖି 10ରୁ ଅଧିକ ପଞ୍ଚାୟତର ବିଦ୍ୟାର୍ଥୀମାନଙ୍କ ଉଜ୍ଜଳ ଭବିଷ୍ୟତ ନିର୍ଭର କରୁଥିବା ବେଳେ ଉକ୍ତ ଦୁଇଟି ଅଭିଯୋଗ ଅଭିଭାବକଙ୍କର ମୁଣ୍ଡବିନ୍ଧାର କାରଣ ପାଲଟିଛି। ପ୍ରକାଶ ଥାଉ କି, ନୂତନ ଭାବେ କାର୍ଯ୍ୟରେ ଯୋଗ ଦେଇଥିବା ଗଣିଆ ଥାନା ଅଧିକାରୀ ବିନୟ କୁମାର ପରିଡ଼ା ଚଳିତ ଶିକ୍ଷାବର୍ଷରୁ ନୂତନ ଢଙ୍ଗରେ ଗଣିଆ ଅଞ୍ଚଳରେ କୋଚିଂ ସେଣ୍ଟର କାର୍ଯ୍ୟକ୍ଷମ ହେବ ବୋଲି ସୂଚନା ପ୍ରଦାନ କରିଛନ୍ତି। ନୂତନ ଗାଇଡଲାଇନ୍ କ୍ରମେ ସମସ୍ତ କୋଚିଂ ସେଣ୍ଟରରେ ସିସିଟିଭି କ୍ୟାମେରା ଲଗାଯିବା ସହିତ ସମସ୍ତ ବିଦ୍ୟାର୍ଥୀଙ୍କ ଅଭିଭାବକମାନଙ୍କ ସହିତ ଶିକ୍ଷକ ତଥା ଅଧ୍ୟାପକମାନଙ୍କ ଯୋଗାଯୋଗ କରିବା ନିମନ୍ତେ ନିର୍ଦ୍ଦେଶ ଦିଆଯିବ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି ଥାନା ଅଧିକାରୀ ପରିଡ଼ା ବାବୁ।
23ରେ ଜଣେ ବୃଦ୍ଧ ମହିଳା ଆସି ଥାନାରେ ଆମର ରିପୋର୍ଟ କଲେ କି ତାଙ୍କର ଜଣେ ମାଇନର ଝିଅକୁ କୋଚିଂ ସେଣ୍ଟର ଛାଡ଼ୁଥିଲେ, ସେ ତା'ର ଟିଚର୍ ଜଣେ ତା ସହିତ ତାକୁ ମେଣ୍ଟାଲି ହାରାସମେଣ୍ଟ କରୁଥିଲେ ଏବଂ ପ୍ରେମ ନିବେଦନ କରୁଥିଲେ। ଏହାକୁ ଆମେ ବେସିସ୍ କରି ଏହାକୁ ଆମେ ତା ରିପୋର୍ଟ ଆଧାରରେ ଆମେ ଗଣିଆ PS case number 65/23ରେ case registration କଲୁ ଏବଂ ସେ କେସ୍କୁ ଆମର SDPO sir ନେଇଥିଲେ। ନେଲା ପରେ ତାକୁ ଆମେ ତଦନ୍ତ କରିଥିଲୁ। ତଦନ୍ତ କରି ଜଣାପଡ଼ିଲୁ ଆମର ସେ ଯେଉଁ ଆମର ଆସାମୀ ଯିଏ ଥିଲେ ଟିଚର୍ ଜଣେ ସୁବ୍ରଜିତ ପଣ୍ଡା, ଏକ କୋଚିଂ ସେଣ୍ଟର କରୁଛନ୍ତି ଗଣିଆ ଅଞ୍ଚଳରେ ଏବଂ ସେ ଛାତ୍ରୀକୁ, ଆମର ମାଇନର ଛାତ୍ରୀକୁ ତାକୁ ପ୍ରେମ ନିବେଦନ କରିଥିଲେ। ପ୍ରାଥମିକ ତଦନ୍ତ ପ୍ରେମ ନିବେଦନ କରିଥିଲେ ଏବଂ ତାକୁ ତ ମେସେଜ ଖରାପ କଥାବାର୍ତ୍ତା ବି ତା ସାଙ୍ଗରେ କରିଥିଲେ। ଏହାକୁ ଆମେ ଯେତେବେଳେ ଜାଣିଲୁ, ସେ ଆମର ଉକ୍ତ ଆସାମୀ ସୁବ୍ରଜିତ ପଣ୍ଡା, ଯାହାର ଡାକ ନାମ ବୁଲୁ, ତାକୁ ଆମେ ଆରେଷ୍ଟ କଲୁ। ଆଜି ସକାଳ 9:30ରେ ଆରେଷ୍ଟ କଲୁ ଏବଂ ଆଜି ସେ କୋର୍ଟ ଫରୱାର୍ଡ଼ ହେବ।
କ'ଣ ଦଫାରେ ସାର୍?
ତାକୁ ଆମେ ଆରେଷ୍ଟ ଲଗେଇଛୁ 294, 354A, 506, 34 IPC ଏବଂ SC ST act ଲାଗିଛି ଏବଂ 12 ପୋକ୍ସୋ ଆକ୍ଟ ମଧ୍ୟ ଲାଗିଛି। ତାକୁ ଆଜି ଆମେ କୋର୍ଟ ଫରୱାର୍ଡ଼ କରିବୁ। ଅଧିକ ତଦନ୍ତ ଚାଲୁ ରହିଛି, ଯାହା ରେଜଲ୍ଟ ଆସିବ ପଛରେ ଜଣାଇବୁ।
ସାର୍, 2 ମାସ ମଧ୍ୟରେ ବର୍ତ୍ତମାନ ଦୁଇ ଦୁଇଟି କୋଚିଂ ସେଣ୍ଟର ଏଭଳିଆ ଅବସ୍ଥା, ଏ ଶିକ୍ଷାଗତ ଉପରେ ବର୍ତ୍ତମାନ ଅଞ୍ଚଳବାସୀଙ୍କର ଯେଉଁ ପ୍ରତିକ୍ରିୟା, ତାକୁ ନେଇକି ଆଗାମୀ ପଦକ୍ଷେପ ଆପଣଙ୍କର କ'ଣ ରହିବ?
ଆମେ ଭେରିଫାଏ କରୁଛୁ ଏଠି କେତେଟା କୋଚିଂ ସେଣ୍ଟର ଅଛି। କୋଚିଂ ସେଣ୍ଟର ଆମେ ଗାର୍ଡ଼ିଆନମାନଙ୍କୁ ବି କହିବୁ, ତାଙ୍କର ଯେଉଁ କୋଚିଂ ଛାଡ଼ୁଛନ୍ତି ସେ ଡାଇରେକ୍ଟ ଲିଙ୍କ ଛାତ୍ରୀ କି ଛାତ୍ରମାନଙ୍କ ସହିତ କେଉଁ ଟିଚର ଡାଇରେକ୍ଟ ଲିଙ୍କ କରିପାରିବେନି। ତାଙ୍କର ଯାହା ଟେଲିଫୋନ୍ କରିବେ, ତାଙ୍କ ଗାର୍ଡ଼ିଆନ ଟେଲିଫୋନ୍ କରିବେ। ୱିଥ୍ ଆମେ କୋଚିଂ ସେଣ୍ଟରକୁ ଏହା ନିର୍ଦ୍ଦେଶ ଦେବୁ କି ତମେ CCTV footage ରଖେଇବେ ଏବଂ ରେଜିଷ୍ଟର ମେଣ୍ଟେନ୍ କରିବା ପାଇଁ କରିବେ। ଯଦି ଏ ଭିତରୁ କେହି ବିରୋଧ ମାନେ ବିଚ୍ୟୁତ ହୁଅନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଚଳିତ ଶିକ୍ଷାବର୍ଷ ପୂର୍ବରୁ ନିଶ୍ଚିତ ଭାବରେ?
ହଁ, ନିହାତି, ଏଇଟା ନିହାତି କରାଯିବ।
ସାର୍, ଆମର ଅଛି କୋଚିଂ ସେଣ୍ଟର ଖୋଲିଲେ ଲାଇସେନ୍ସ ଦରକାର। କେତେଟା ଲାଇସେନ୍ସ କୋଚିଂ ସେଣ୍ଟର ଚାଲିଛି?
ମୁଁ ତ ଏବେ ନୂଆ ଜଏନ୍ କରିଛି, ମୁଁ ଜାଣିନି ସେଇଟା। ମୁଁ ଦେଖୁଛି ସେଇଟା କ'ଣ ହେଇପାରିବ। ଟୋଟାଲ୍ ଭେରିଫାଏ କଲା ପରେ ଆପଣଙ୍କୁ ସବିଶେଷ ତଥ୍ୟ ଦେଇପାରିବି।
ସାର୍, ଆଉ ଗୋଟେ ଆଲୋଚନା ହେଉଛି ଯେ ସୁବ୍ରଜିତ ପଣ୍ଡା ଆଉ କେତେ ଜଣଙ୍କ ସାଙ୍ଗରେ ସମ୍ପର୍କ ଏମିତି ରଖିଛନ୍ତି ବୋଲି।
ହଁ, ସେଇଟା ମୁଁ ତ ତା ନାଁରେ କେସ୍ ଚାଲିଛି, ସେଇଟା ତଦନ୍ତ ଚାଲିଛି। ତଦନ୍ତରୁ କ'ଣ ଆସିଲା, ଆସିଲା ପରେ ଆମେ ତା ଭିତରେ ସବିଶେଷ ତଥ୍ୟ ଦେଇପାରିବୁ।
ଗଣିଆରୁ ଅଖିଳ ବିହାରୀ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।